ଶିକ୍ଷା ବ୍ୟବସ୍ଥା ଆମ ସରକାରଙ୍କର ଏକ ମୌଳିକ ବ୍ୟବସ୍ଥା। ଓଡ଼ିଶା ରାଜ୍ୟକୁ ବିକଶିତ କରିବା ପାଇଁ ନୂତନ ସରକାରଙ୍କ ପ୍ରୟାସ ଖୁବ୍ ନିଆରା। ନିପୁଣ ଓଡ଼ିଶା ଗଠନ କରି ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ଭିତରେ ପିଲାମାନଙ୍କ ସଂଖ୍ୟା, ଜ୍ଞାନ, ଭାଷା ଜ୍ଞାନକୁ ଉଜ୍ଜୀବିତ କରିବା ପାଇଁ ସରକାର ଆଣିଛନ୍ତି ନୂତନ ବନ୍ଦୋବସ୍ତ। ତତ୍ପରେ ନିଜ ପ୍ରାପ୍ତ ବୟସରେ ପିଲାଟି ଆଗକୁ ଆଗକୁ ପାଠ ପଢ଼ି ଏକ ସୁନ୍ଦର ଭବିଷ୍ୟତ ଗଠନ କରିପାରିବ। ଏହାକୁ ନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷାଧିକାରୀଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ତା ସହ ପାଖେଇ ଆସିଲାଣି ଅନେକ ପରୀକ୍ଷା। ଛାତ୍ରଛାତ୍ରୀ ଉପଯୁକ୍ତ ପାଠ ଶିଖିଛନ୍ତି କି ନାହିଁ ତାହା ଯାଞ୍ଚ କରିବା କଥା ଅଧିକାରୀ। ମାତ୍ର ଅସ୍ତରଙ୍ଗ ମଣ୍ଡଳ ଶିକ୍ଷାଧିକାରୀ ଏ କାର୍ଯ୍ୟରେ ପୁରା ଜିରୋ।
ମୁଁ ସତ୍ୟବ୍ରତ ଲେଙ୍କା, ସମାଜସେବୀ, ଅସ୍ତରଙ୍ଗ। ମୋର ଏ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଏଇ ଉଚିତ ଭୁଲଟାକୁ ପଦାର୍ପଣ ବାହାରକୁ ବାହାର କରିଛନ୍ତି ଏବଂ ଆଲୋଡ଼ନ ସୃଷ୍ଟି ହେଉଛି ପଞ୍ଚାୟତରେ ଯେ ସାରା 3 ଦିନ ପାଇଁ ଛୁଟି ନେଇକରି ଶିକ୍ଷା ସହ ଆମର ଶିକ୍ଷା ଅଧିକାରୀ, ମଣ୍ଡଳ ଅଧିକାରୀ ଯିଏ ଅଛନ୍ତି ଅସ୍ତରଙ୍ଗ ବ୍ଲକର, ତାଙ୍କ ସହିତ କିଛି ଶିକ୍ଷକ ଭାଇମାନେ ମଧ୍ୟ 3 ଦିନ ଛୁଟି ନେଇ ପ୍ରାୟ 7-8 ଦିନ ରହିକିରି ତୀର୍ଥ ବୁଲିକିରି ଭ୍ରମଣ କରି ଆସିଛନ୍ତି। ତେଣୁକରି ଏଇଟା ଗୋଟେ ଅଞ୍ଚଳ ପାଇଁ ପ୍ରଶ୍ନବାଚୀ। କାହିଁକି ନା ଶିକ୍ଷା ବ୍ୟବସ୍ଥାକୁ ସରକାର ଏତେ ପ୍ରଗାଢ଼ ଭାବରେ ନେଲା ଭିତରେ ତାର ବିସ୍ମୟ ସୃଷ୍ଟି ହେଇଛି ଅସ୍ତରଙ୍ଗ ପଞ୍ଚାୟତ ସମିତିର ଶିକ୍ଷାମଣ୍ଡଳ ଅଧିକାରୀଙ୍କ ପାଖରେ। କାହିଁକିନା କିପରି ଜିଲ୍ଲା ପ୍ରଶାସନ ତାଙ୍କ ଉପରେ ନିର୍ଭର କରୁଛନ୍ତି, ମାନେ ଲକ୍ଷ୍ୟ ରଖିଛନ୍ତି ଯେ ଏଭଳି ଭୁଲ ହେଉଛି। 3 ଦିନ ସରକାରୀ ଛୁଟି ନେଇକରି 7-8 ଦିନ ବିଭିନ୍ନ ସ୍କୁଲରେ ଶିକ୍ଷକ ନଥିଲା ବେଳେ ବି ବନ୍ଦ ହେଇକରି ପଡ଼ୁଛି। ତାପରେ ବି ସେମାନେ ତୀର୍ଥ କରିବାକୁ ଯାଉଛନ୍ତି। ତୀର୍ଥ କରିବାକୁ ମନା ନାହିଁ, ତୀର୍ଥ କରିବାକୁ ଯାଆନ୍ତୁ, କିନ୍ତୁ ଉଚିତ ମାନେ ମାର୍ଗରେ ଯାଆନ୍ତୁ ବା ଉଚିତ ଭୁଲ ମାନେ ଛୁଟି ଦେଇକରି ତା ଯାହା ଯେମିତି ପର୍ଯ୍ୟାୟକ୍ରମ ଅଛି ତାହା ଚାଲିକରି ସମାପ୍ତି ନହେଲେ ଭଲ ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ଆମ ଅଞ୍ଚଳ ପାଇଁ ଏକ ଦୁଃଖର ବିଷୟ ଯେ ଆମ ସ୍କୁଲରେ ଶିକ୍ଷକ ନଥିଲା ବେଳେ ପୁଣି ସେଇ ଶିକ୍ଷକ ଭିତରୁ ପୁଣି ମାନେ ଦରଖାସ୍ତ ନ ଦେଇକରି ଛୁଟି 3 ଦିନ ମଞ୍ଜୁରୀ କରିକିରି ବି ତାଙ୍କ ସହିତ ବି ଶିକ୍ଷାମଣ୍ଡଳ ଅଧିକାରୀ ରହିକିରି 7-8 ଦିନ ବର୍ତ୍ତମାନ ବାହାରେ ତୀର୍ଥ କରିବାକୁ ଯାଉଛନ୍ତି।
ହଁ ଆଜ୍ଞା, ଆମେ କହିବାକୁ ଚାହୁଁଛୁ, ଏବେ ପ୍ରୟାଗରାଜ ତୀର୍ଥରେ ମହାକୁମ୍ଭ ମେଳା ଚାଲିଥିବା ବେଳେ ଅସ୍ତରଙ୍ଗ ମଣ୍ଡଳ ଶିକ୍ଷାଧିକାରୀ 3 ଦିନିଆ ଛୁଟି ନେଇଥିଲେ, କିନ୍ତୁ 7ରୁ 8 ଦିନ ଅଫିସ ଆସିନଥିଲେ। ଏହି ସମୟରେ ଅନେକ ବିଦ୍ୟାଳୟର ଶିକ୍ଷକମାନଙ୍କର ମଧ୍ୟ ସମାନ ପରିସ୍ଥିତି ନଜରକୁ ଆସିଥିଲା। ଏହି ସମୟରେ ଅସ୍ତରଙ୍ଗ ବ୍ଲକ କେଉଟଜଙ୍ଗା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଶୋକ ବାରିକ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିବା ସହ ମହାକୁମ୍ଭରେ ବିଇଓଙ୍କ ସହିତ ଅନ୍ୟ ଶିକ୍ଷକମାନଙ୍କ ଫଟୋ ଚିତ୍ର ମଧ୍ୟ ଦେଖାଇଥିଲେ। ଆଉ ତୀର୍ଥ ଭ୍ରମଣ ପରେ ଶିକ୍ଷା ଅଧିକାରୀ ଯେତେବେଳେ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଆମ ପ୍ରତିନିଧି ତାଙ୍କୁ ଏ ବାବଦରେ ପଚାରିଥିଲେ, କିନ୍ତୁ ମହାଶୟ ଏ ବାବଦରେ କିଛି ଜାଣିନାହାନ୍ତି କହି ବୁମ୍ ପେଲି ହଠାତ୍ ଉଠି ପଳାଇଥିଲେ। ଏକଥା ଆମେ କହୁନୁ, ଆମ କ୍ୟାମେରା କହୁଛି। ଏବେ ଶିକ୍ଷା ବ୍ୟବସ୍ଥାକୁ ସୁସଜ୍ଜିତ କରିବା ପାଇଁ ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।